Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ଗଣିତ ପ୍ରକାଶ ବହିର ଅଷ୍ଟମ ଅଧ୍ୟାୟ। ପିଲାମାନେ, କ'ଣ ଅଛି ନା ଭଗ୍ନ ସଂଖ୍ୟାର ବ୍ୟବହାର। ଏଇ ଭଗ୍ନ ସଂଖ୍ୟାର ବ୍ୟବହାରରେ ପିଲାମାନେ, ଏଇ ଚାପ୍ଟରରେ ଯେତେ ବି ତୁମର ନିଜେ କରି ଦେଖ ଅଛି, ସବୁ ନିଜେ କରି ଦେଖର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନା କରିବା। ପିଲାମାନେ, ଦେଖ, ତୁମର ଫାଷ୍ଟ ଦେଖ, ଦେଖିବା ଆମେ ତୁମର ଦେଖ, ଫାଷ୍ଟ ନିଜେ କରି ଦେଖ। ଏଇଟା ତୁମର 1 ନମ୍ବର କ'ଣ କହିଛି ପିଲାମାନେ? ରମେଶ ପ୍ରତ୍ୟେକ ଦିନ 1/2 ଗ୍ଲାସ୍ କ୍ଷୀର ପିଏ। ସେ ଏକ ସପ୍ତାହରେ କେତେ ଗ୍ଲାସ୍ କ୍ଷୀର ପିଇବ? ସେ ଜାନୁଆରୀ ମାସରେ କେତେ କ୍ଷୀର ପିଇବ? ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା ରମେଶ ଏକ ଦିନରେ କ୍ଷୀର ପିଏ 1/2 ଗ୍ଲାସ୍, ମାନେ ଏକ ମୋ ଭାଗ। ଦେଖ, ଏକ ସପ୍ତାହ ପାଇଁ ପିଲାମାନେ, ଆମେ ଜାଣୁ ଏକ ସପ୍ତାହ 7 ଦିନ। ତେଣୁ 7 ଦିନରେ ସେ କ୍ଷୀର ପିଇବ ତୁମର କେତେ ପିଲାମାନେ ନା 7 ଗୁଣନ 1/2 ଗ୍ଲାସ୍। ଦେଖ, 7/2 ଗ୍ଲାସ୍ ସମାନ ତୁମର 1/2 ଗ୍ଲାସ୍, 3 ଗ୍ଲାସ୍ ଏବଂ ଅଧା ଗ୍ଲାସ୍। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଦୁଇ ଭାଗ, ମାନେ ଜାନୁଆରୀ ମାସ ପାଇଁ ଆମେ ଜାଣୁ ଜାନୁଆରୀ ମାସ 31 ଦିନ। ତେଣୁ 31 ଦିନରେ ସେ କ୍ଷୀର ପିଇବ 31 ଗୁଣନ ପିଲାମାନେ କେତେ? 1/2। କେତେ? 31 ଗୁଣନ 1/2 ଗ୍ଲାସ୍। ମାନେ ଦେଖ, 31/2 ଗ୍ଲାସ୍ ସମାନ ପିଲାମାନେ କେତେ? 1/2 ଗ୍ଲାସ୍ ମାନେ 15 ଗ୍ଲାସ୍। କେତେ ପିଲା ନମ୍ବର ଦେଖ ପିଲାମାନେ, କ'ଣ କହିଛି ନା ଏକ ଶ୍ରମିକ ଦଳ 8 ଦିନରେ 1 କିଲୋମିଟର କେନାଲ ତିଆରି କରନ୍ତି। ଏକ ଦିନରେ ସେହି ଶ୍ରମିକ ଦଳଟି ଡ୍ୟାସ୍ କିଲୋମିଟର କେନାଲ ତିଆରି କରିବେ। ଯଦି ସେମାନେ ଗୋଟିଏ ସପ୍ତାହରେ 5 ଦିନ କାମ କରନ୍ତି, ତେବେ ସେହି ସପ୍ତାହରେ କେତେ କିଲୋମିଟର କେନାଲ ତିଆରି କରିପାରିବେ? ପିଲାମାନେ, ଏକ ମୋ ଭାଗ ତୁମର 4 ଦିନରେ ଶ୍ରମିକ ଦଳ ତିଆରି କରନ୍ତି 1 କିଲୋମିଟର କେନାଲ। ତେଣୁ ଏକ ଦିନରେ ସେହି ଶ୍ରମିକ ଦଳ ତିଆରି କରିବେ 1/4 କିଲୋମିଟର। ଦେଖ ନେକ୍ସଟ ପିଲାମାନେ, ଏକ ଦିନରେ କେନାଲ ତିଆରି ହୁଏ 1/4 କିଲୋମିଟର। ତେଣୁ 5 ଦିନରେ କେନାଲ ତିଆରି ହେବ ତୁମର ପିଲାମାନେ କେତେ ନା 5 ଗୁଣନ 1/4 କିଲୋମିଟର। କେତେ ହେଇଯିବ ପିଲାମାନେ? 5/4 କିଲୋମିଟର। କେତେ ହେବ? 5/4 କିଲୋମିଟର। କେତେ ହେବ ପିଲାମାନେ? ଶୂନ୍ୟ ସ୍ଥାନରେ ତୁମର କେତେ ହେବ ନା 1/4 ହେବ। ଦେଖ, ସେହି ସପ୍ତାହରେ ସେମାନେ 1/4 କିଲୋମିଟର, ମାନେ 1 କିଲୋମିଟର ଏବଂ ଏକ ଚତୁର୍ଥାଂଶ କେନାଲ ତିଆରି କରିପାରିବେ। 3 ନମ୍ବର ଦେଖ ପିଲାମାନେ, କହିଛି ତୁମର କ'ଣ ନା କହିଛି ମଞ୍ଜୁ ଓ ତାର ଦୁଇ ଜଣ ପଡ଼ୋଶୀ ପ୍ରତି ସପ୍ତାହରେ 5 ଲିଟର ତେଲ କିଣି ଏହାକୁ ତିନି ପରିବାର ମଧ୍ୟରେ ସମାନ ଭାବରେ ବାଣ୍ଟି ନିଅନ୍ତି। ପ୍ରତ୍ୟେକ ପରିବାର ସପ୍ତାହରେ କେତେ ତେଲ ପାଆନ୍ତି? ଦେଖ ପିଲାମାନେ, ମୋଟ ପରିବାର ସଂଖ୍ୟା ମଞ୍ଜୁ ଓ ଦୁଇ ଜଣ ପଡ଼ୋଶୀ, ତିନି ପରିବାର। ସପ୍ତାହରେ ମୋଟ କିଣାଯାଇଥିବା ତେଲର ପରିମାଣ 5 ଲିଟର। ତେଲକୁ ତିନି ପରିବାର ମଧ୍ୟରେ ସମାନ ଭାଗ ଭାବରେ ବଣ୍ଟାଯାଏ। ତେଣୁ ପ୍ରତ୍ୟେକ ପରିବାର ସପ୍ତାହରେ ତେଲ ପାଇବେ 5/3 ଲିଟର। ଦେଖ ପିଲାମାନେ, କ'ଣ ନା 2/3 ଲିଟର। ତାପରେ ଦେଖ, ପ୍ରତ୍ୟେକ ପରିବାର ସପ୍ତାହରେ 2/3 ଲିଟର ତେଲ ପାଆନ୍ତି। 4 ନମ୍ବର ଦେଖ ପିଲାମାନେ, କ'ଣ କହିଛି ନା କହିଛି ତୁମର ସୋମବାର ରାତି 10ଟାରେ ସୋଫିଆ ଚନ୍ଦ୍ର ଦେଖିଲେ। ତାର ମା ଜଣେ ବୈଜ୍ଞାନିକ। ସେ ତାଙ୍କୁ କହିଲେ ଯେ ପ୍ରତ୍ୟେକ ଦିନ ଚନ୍ଦ୍ର ପୂର୍ବ ଦିନ ଅପେକ୍ଷା 5/6 ଘଣ୍ଟା ବିଳମ୍ବରେ ଦେଖାଦିଏ। ତେବେ ସେହି ସପ୍ତାହର ଗୁରୁବାର ରାତି 10ଟା ପରେ କେଉଁ ସମୟରେ ଚନ୍ଦ୍ର ଦେଖାଦେବ? ଦେଖ ପିଲାମାନେ, କ'ଣ ପିଲାମାନେ, ଚନ୍ଦ୍ର ଦେଖାଯିବାର ପ୍ରାରମ୍ଭିକ ସମୟ ସୋମବାର ରାତି 10ଟା। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ମୋଟ ଦିନ ସଂଖ୍ୟା 4 ଦିନ। ମାନେ ପ୍ରତି ଚନ୍ଦ୍ର ବିଳମ୍ବ ହୁଏ 4/5 ଘଣ୍ଟା। 4 ଦିନରେ ମୋଟ ବିଳମ୍ବ ହେବା ସମୟ ପିଲାମାନେ କେତେ ହେବ ନା ତୁମର 4 ଗୁଣନ 4/5 ଘଣ୍ଟା, ମାନେ 16/5 ଘଣ୍ଟା। ଦେଖ ପିଲାମାନେ, ଘଣ୍ଟାକୁ ତୁମର କ'ଣ ନା ଘଣ୍ଟାକୁ ମିନିଟ୍ରେ ପ୍ରକାଶ କଲେ 3 ଘଣ୍ଟା ପ୍ଲସ୍ 1/5 ଘଣ୍ଟା। ମାନେ ଦେଖ, 3/3 ଘଣ୍ଟା ଯୋଗ 1/5 ମିନିଟ୍, ମାନେ 3 ଘଣ୍ଟା 12 ମିନିଟ୍। ପିଲାମାନେ ଦେଖ, ଶୁକ୍ରବାର ଦିନ ଚନ୍ଦ୍ର ଦେଖାଯିବା ସମୟ ସୋମବାର ସମୟ ରାତି 10ଟା ପ୍ଲସ୍ 3 ଘଣ୍ଟା 12 ମିନିଟ୍, ମାନେ ରାତି 10ଟା ପ୍ଲସ୍ 3 ଘଣ୍ଟା 12 ମିନିଟ୍, ରାତି 1ଟା 12, ମାନେ ଶୁକ୍ରବାର ବିଳମ୍ବିତ ରାତି, ଶନିବାର ପୂର୍ବାହ୍ନ ହେଇଥିବ। ଉତ୍ତର ପିଲାମାନେ କ'ଣ ହେବ ନା ଶୁକ୍ରବାର ରାତି 10ଟା ପରେ ରାତି 1ଟା 12 ମିନିଟ୍ ସମୟରେ ଚନ୍ଦ୍ର ଦେଖାଦେବ। ନେକ୍ସଟ 5 ନମ୍ବର ଦେଖ ପିଲାମାନେ, କ'ଣ କହିଛି? କହିଛି ଦେଖ, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକୁ ପ୍ରଥମେ ଗୁଣନ କର, ତାପରେ ଗୁଣଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର।
ଫାର୍ଷ୍ଟ ଦେଇଛି ଦେଖ ପିଲାମାନେ, 7 ଗୁଣନ 3 ବାଇ 5, ମାନେ ତୁମର 7 ଗୁଣନ 3 ବାଇ 5 ସମାନ 21 ବାଇ 5। ମିଶ୍ର ସଂଖ୍ୟା 21କୁ 5 ଦ୍ୱାରା ଭାଗ କଲେ ଭାଗଫଳ 4 ଏବଂ ଭାଗଶେଷ 1 ରହେ। ମାନେ ପିଲାମାନେ କେତେ ହେବ ନା 4.1 ବାଇ 5 ହେବ। ତାପରେ ନେକ୍ସଟ ଦେଖ, 4 ଗୁଣନ 1 ବାଇ 3, ମାନେ ଗୁଣନ କଲେ 4 ବାଇ 3 ହେବ ପିଲାମାନେ। ମିଶ୍ର ସଂଖ୍ୟା 4କୁ ଆମେ ଯଦି 3 ଦ୍ୱାରା ହରଣ କରିବା, ତାହେଲେ ପିଲାମାନେ କେତେ ହେବ ନା 3 କେ 3 ହେଇଯିବ, 1 ରହିବ, ମାନେ ଭାଗଶେଷ 1 ରହିବ, ଭାଗଫଳ ମଧ୍ୟ କେତେ ହେବ ପିଲାମାନେ? 1 ହେବ। ସେଥିପାଇଁ ତୁମର କେତେ ହେବ ଏଇଟା? 1.1 ବାଇ 3 ହେବ। ମିଶ୍ରରେ ପ୍ରକାଶ କଲେ ପିଲାମାନେ 1.1 ବାଇ 3 ହେବ। ନେକ୍ସଟ ଦେଖ ପିଲାମାନେ, 9 ବାଇ 7 ଗୁଣନ 6, ମାନେ ଆମେ ଯଦି ଗୁଣନ କରିବା ପିଲାମାନେ କେତେ ହେବ? 54 ବାଇ 7 ହେବ। ଆମେ ଯଦି 54କୁ 7ରେ ହରିବା, ତାହେଲେ ପିଲାମାନେ କେତେ ହେବ ନା 7 ସତା କେତେ ହେବ? 49, ମାନେ 49 ହେବ ପିଲାମାନେ। କେତେ ରହିବ? ଭାଗଶେଷ ଆମର 5 ରହିବ। ସେଥିପାଇଁ ତୁମର କେତେ ହେବ ପିଲାମାନେ ନା ଆମେ ଯଦି ମିଶ୍ର କରିବା ତାହାକୁ 7.5 ବାଇ 7 ହେବ। ନେକ୍ସଟ ଦେଖ ପିଲାମାନେ, ତୁମର 13 ବାଇ 11 ଗୁଣନ 6 ଅଛି, କେତେ ହେବ? 78 ବାଇ 11 ହେବ। ମିଶ୍ର ସଂଖ୍ୟା 78କୁ ଆମେ ଯଦି 11ରେ ହରଣ କରିବା, ତାହେଲେ ପିଲାମାନେ କେତେ ହେବ? 7 ହେବ। ଆମର ଭାଗଫଳ ରହିବ 7 ଆଉ ଭାଗଶେଷ ରହିବ 1। ଦେଖ, ମିଶ୍ରରେ ଆମେ ତାକୁ କଲେ କ'ଣ ହେବ ନା 7.1 ବାଇ 11 ହେବ। ନେକ୍ସଟ ଦେଖ କହିଛି ପିଲାମାନେ, ଏପର୍ଯ୍ୟନ୍ତ ଆମେ ଏକ ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନ ସଂଖ୍ୟାର ଗୁଣନ ଏବଂ ଭଗ୍ନ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାର ଗୁଣନ ଶିଖିଛନ୍ତି। ଗୁଣନରେ ଥିବା ଉଭୟ ସଂଖ୍ୟା ଭଗ୍ନ ସଂଖ୍ୟା ହେଲେ କ'ଣ ହେବ? ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା ଯଦି ଗୁଣନରେ ଥିବା ଉଭୟ ଭଗ୍ନ ସଂଖ୍ୟା ହୁଅନ୍ତି, ତେବେ ଲବ ସହିତ ଲବର ଗୁଣନ ଏବଂ ହର ସହିତ ହରର ଗୁଣନ କରାଯାଏ। ଉଦାହରଣ ଦେଖ, ଏ ବାଇ ବି ଗୁଣନ ସି ବାଇ ଡି ହେଲେ ଏ ଗୁଣନ ସି ଆଉ ତୁମର ବି ଗୁଣନ ଡି ହେବ। ନେକ୍ସଟ ପିଲାମାନେ ଦେଖ, ନେକ୍ସଟ ନିଜେ କରି ଦେଖ, 2 ନମ୍ବର ନିଜେ କରି ଦେଖ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ନିମ୍ନସ୍ଥ ଗୁଣନ କ୍ରିୟାର ଗୁଣଫଳ ନିର୍ଣ୍ଣୟ କର। ଏକ ବର୍ଗ ଏକକ ବିଶିଷ୍ଟ ବର୍ଗଚିତ୍ର ନେଇ ଭଗ୍ନ ସଂଖ୍ୟାର ଚିତ୍ରିତ ଉପସ୍ଥାପନ କର। ଦେଖ ପିଲାମାନେ, 1 ବାଇ 3 ଗୁଣନ 1 ବାଇ 5 ମାନେ ଆମର କ'ଣ ହେବ ନା ଲବକୁ ଲବ ଗୁଣିବା ଆଉ ହରକୁ ହର ଗୁଣିବା। 1 ଗୁଣନ 1 ବାଇ ତୁମର 3 ଗୁଣନ 5 ପିଲାମାନେ କେତେ ହେବ? 1 କେ 1 ହେବ, ଆଉ 5 ଆଉ 3 ଗୁଣନ କଲେ କେତେ ହେବ? 15 ହେବ। ନେକ୍ସଟ ଦେଖ ପିଲାମାନେ, 1 ବାଇ 4 ଗୁଣନ 1 ବାଇ 3 କେତେ ହେବ ନା ଆମେ ଲବକୁ ଲବ କଲେ ଗୁଣନ କଲେ 1 ଗୁଣନ 1 କେତେ ହେବ? 1 ହେବ। ବାଇ ତୁମର ପିଲାମାନେ ଆମେ ଯଦି 4 3 ହରକୁ ହର ଗୁଣନ କରିବା, ତାହେଲେ 4 ତିରି କେତେ ହେବ ପିଲାମାନେ? 12 ହେବ। ନେକ୍ସଟ ଦେଖ ପିଲାମାନେ, ତୁମର 1 ବାଇ 5 ଗୁଣନ 1 ବାଇ 2, ଲବକୁ ଲବ କଲେ 1 ହେବ, ଆଉ 5ରେ 2 ଗୁଣନ କଲେ ହର ଦୁଇ ଉଭୟକୁ ଗୁଣନ କଲେ ପିଲାମାନେ 5 ଦୁଣେ କେତେ ହେବ? 10 ହେବ। ମାନେ ଆନ୍ସର୍ ତୁମର କେତେ ହେବ? 1 ବାଇ 10 ହେବ। ନେକ୍ସଟ ଦେଖ ପିଲାମାନେ, 1 ବାଇ 6 ଗୁଣନ 1 ବାଇ 5, ମାନେ 1ରେ 1 ଗୁଣନ କଲେ ପିଲାମାନେ କେତେ ହେବ? 1 ହେବ। ଆଉ 6ରେ 5 ଗୁଣନ କଲେ ପିଲାମାନେ କେତେ ହେବ? 30 ହେବ। ବର୍ତ୍ତମାନ ଦେଖ ପିଲାମାନେ, 1 ବାଇ 12 ଗୁଣନ 1 ବାଇ 18ର ମୂଲ୍ୟ କେତେ ହେବ? 1 ଗୁଣନ 1 ତୁମର କେତେ ହେବ? 1 ହେବ। ଆଉ 12ରେ ଯଦି ଆମେ 18 ଗୁଣିବା, ତାହେଲେ କେତେ ହେବ ପିଲାମାନେ? ହେଇଯିବ ତୁମର 216। ତୁମର 1 ବାଇ 12 ଗୁଣନ 1 ବାଇ 18ର ମୂଲ୍ୟ କେତେ ନା 1 ବାଇ 216। 2 ନମ୍ବର ଦେଖ ପିଲାମାନେ, କହିଛି ନିମ୍ନଲିଖିତ ଭଗ୍ନ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କର। ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ଉପସ୍ଥାପନ କରିବା ପାଇଁ ଏବଂ ଗୁଣନ ପ୍ରକ୍ରିୟା ସମ୍ପନ୍ନ ପାଇଁ ଏକକ ବର୍ଗଚିତ୍ର ବ୍ୟବହାର କର। ଦେଇଛି ପିଲାମାନେ ତୁମର 2 ବାଇ 3 ଗୁଣନ 4 ବାଇ 5, ବିରେ ଦେଇଛି 1 ବାଇ 4 ଗୁଣନ 2 ବାଇ 3, ସିରେ ଦେଇଛି 3 ବାଇ 5 ଗୁଣନ 1 ବାଇ 2, ଡିରେ ଦେଇଛି 4 ବାଇ 6 ଗୁଣନ 3 ବାଇ 5। ଦେଖ ପିଲାମାନେ, 2 ବାଇ 3 ଗୁଣନ 4 ବାଇ 5 କେତେ ହେବ ନା 2 ଗୁଣନ 4 ବାଇ 3 ଗୁଣନ 5, ମାନେ 2ରେ 4 ଗୁଣିଲେ ପିଲାମାନେ 8 ହେବ, ଆଉ 5ରେ 3 ଗୁଣିଲେ ତୁମର 15 ହେବ। କେତେ ହେବ ଆନ୍ସର୍ ତୁମର? ହେଇଯିବ 8 ବାଇ 15। ନେକ୍ସଟ ଦେଖ ପିଲାମାନେ, 1 ବାଇ 4 ଗୁଣନ 2 ବାଇ 3, 1ରେ 2 ଯଦି ଗୁଣିବା ତାହେଲେ 2 ହେବ, ଆଉ 4ରେ 3 ଗୁଣିଲେ 12 ହେବ। ତୁମର ଆନ୍ସର୍ ପିଲାମାନେ ଲବ ଓ ହରକୁ 2 ଦ୍ୱାରା ଭାଗ କଲେ ସରଳ ରୂପ ପିଲାମାନେ କେତେ ହେଇଯିବ? 1 ବାଇ 6 ହେବ। ଆମେ ଯଦି 2 କେ 2, 2 ଛକ 12 କରିବା, ତାହେଲେ ଆମ ଆନ୍ସର୍ କେତେ ହେବ ପିଲାମାନେ? ତାର ସରଳ ରୂପ 1 ବାଇ 6 ହେବ। ନେକ୍ସଟ ପିଲାମାନେ ସି ଦେଖ, ତୁମର 3 ବାଇ 5 ଗୁଣନ 1 ବାଇ 2, ଆମେ ଯଦି 3କୁ 1ରେ ଗୁଣିବା 3 ହେବ, 5କୁ 2ରେ ଗୁଣିଲେ 10 ହେବ। ଆନ୍ସର୍ କେତେ ହେଇଯିବ ପିଲାମାନେ? 3 ବାଇ 10 ହେବ। ଡି ଦେଖ ପିଲାମାନେ, ତୁମର 4 ବାଇ 6 ଗୁଣନ 3 ବାଇ 5, ଆମେ ଯଦି 4ରେ 3 ଗୁଣିବା ତାହେଲେ 12 ହେବ, 6ରେ 5 ଗୁଣିଲେ 30 ହେବ। ମାନେ ଦେଖ, ତୁମର ଆନ୍ସର୍ ପିଲାମାନେ 12/30 ହେବ। ଆମେ ଯଦି ଏହାକୁ କାଟିବା, ତାର ସରଳ ରୂପ ବାହାର କରାଇବା, କେତେ ହେବ ପିଲାମାନେ? 2/5 ହେବ। କେତେ ହେବ? 2/5 ହେବ। ନେକ୍ସଟ ନିଜେ କରି ଦେଖ ପିଲାମାନେ। ତମର 1 ନମ୍ବର କ'ଣ କହିଛି ନା, ଏକ ପାଣି ଟାଙ୍କିକୁ ଏକ ନଳ ଦ୍ୱାରା ପୂର୍ଣ୍ଣ କରାଯାଏ। ଯଦି ନଳଟି 1 ଘଣ୍ଟା ପାଇଁ ଖୋଲା ରହେ, ତେବେ ଟାଙ୍କିର 7/10 ଅଂଶ ପୂରଣ ହୁଏ। ଯଦି ନଳଟି ତଳଲିଖିତ ସମୟ ପାଇଁ ଖୋଲା ରହେ, ତେବେ ଟାଙ୍କିର କେତେ ଅଂଶ ପୂର୍ଣ୍ଣ ହେବ? ତମର ଦେଇଛି 1/3 ଘଣ୍ଟାରେ, 2/3 ଘଣ୍ଟାରେ, 3/4 ଘଣ୍ଟାରେ, 7/10 ଘଣ୍ଟାରେ। ଇରେ ଦେଇଛି ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ। ଦେଖ ପିଲାମାନେ, ପ୍ରଦତ୍ତ ତଥ୍ୟ 1 ଘଣ୍ଟାରେ ପୂର୍ଣ୍ଣ ହୁଏ 7/10 ଅଂଶ। ମାନେ ଏକରେ ଦେଖ, 1/3 ଘଣ୍ଟାରେ କେତେ ଅଂଶ ପୂର୍ଣ୍ଣ ହେବ? 7/10 ଗୁଣନ 1/3 ହେଇଯିବ ତୁମର କେତେ ପିଲାମାନେ? 7/30 ଅଂଶ। ନେକ୍ସଟ ଦେଖ, 2 ନମ୍ବର ପିଲାମାନେ, 2/3 ଘଣ୍ଟାରେ କେତେ ଅଂଶ ପୂର୍ଣ୍ଣ ହେବ? ଦେଖ, ତୁମର 2/3 ଘଣ୍ଟାରେ କେତେ ହେବ? 7/10 ଗୁଣନ 2/3, 14/30। କେତେ ପିଲାମାନେ? 14। ଆମେ ଯଦି ଏହାକୁ କାଟିଦେବା, ତାହେଲେ କେତେ ହେବ? 7/15 ଅଂଶ ପୂର୍ଣ୍ଣ ହେବ। କେତେ ହେବ ପିଲାମାନେ? ଆମେ ଦେଖ, 2 ସତା 14, 15 ଏଇଟା ହେବ, ମାନେ ଆମର ହେଇଯିବ 7/15 ଅଂଶ। ନେକ୍ସଟ ଦେଖ ପିଲାମାନେ, ତୁମର ସି, 3/4 ଘଣ୍ଟାରେ କେତେ ଅଂଶ ପୂର୍ଣ୍ଣ ହେବ? ଦେଖ, 7/10 ଗୁଣନ 3/4 ହେଇଯିବ ତୁମର 21/40 ଅଂଶ। ଆନ୍ସର୍ କେତେ ହେବ ପିଲାମାନେ? 3/4 ଘଣ୍ଟାରେ 21/40 ଅଂଶ ପୂର୍ଣ୍ଣ ହେବ। ଡି ଦେଖ ପିଲାମାନେ, 7/10 ଘଣ୍ଟାରେ କେତେ ଅଂଶ ପୂର୍ଣ୍ଣ ହେବ? 7/10 ଗୁଣନ 7/10 ହେଇଯିବ ତୁମର 49/100 ଅଂଶ। କେତେ ହେବ ପିଲାମାନେ? ଆନ୍ସର୍ ହେବ ତୁମର 7/10 ଘଣ୍ଟାରେ 49/100 ଅଂଶ ପୂର୍ଣ୍ଣ ହେବ। ନେକ୍ସଟ ଦେଖ ପିଲାମାନେ, ଟାଙ୍କିଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ ନା 1 ହରଣ 7/10 ତୁମର କେତେ ହେବ ପିଲାମାନେ? ହେଇଯିବ ତୁମର 10/7, ମାନେ 1.3/7 ଘଣ୍ଟା, ମାନେ 1 ଘଣ୍ଟା ଆଉ କେତେ ନା 3/7 ଘଣ୍ଟା ସମୟ ଲାଗିବ। ନେକ୍ସଟ ଦେଖ ପିଲାମାନେ, 2 ନମ୍ବର ଦେଇଛି, ସରକାର ରାସ୍ତା ନିର୍ମାଣ ପାଇଁ ରେବତୀଙ୍କ ଜମିର 1/6 ଅଂଶ ନେଇଛନ୍ତି। ବର୍ତ୍ତମାନ ରେବତୀ ପାଖରେ ମୋଟ ଜମିର କେତେ ଅଂଶ ଅଛି? ସେ ତାଙ୍କ ପାଖରେ ଥିବା ବଳକା ଜମିର ଅଧା ଝିଅ କ୍ରିଷ୍ଣାକୁ ଏବଂ 1/3 ଅଂଶ ତାଙ୍କ ପୁଅ ଅନିଲକୁ ଦେଇ ଅବଶିଷ୍ଟ ଜମି ନିଜ ପାଇଁ ରଖିଲେ। ଏରେ ଦେଇଛି ପିଲାମାନେ, କ୍ରିଷ୍ଣା ସମୁଦାୟ ଜମିର କେତେ ଅଂଶ ପାଇଥିଲା? ବିରେ ଦେଇଛି ଅନିଲ ସମୁଦାୟ ଜମିର କେତେ ଅଂଶ ପାଇଥିଲା? ସି ହେଉଛି ରେବତୀ ସମୁଦାୟ ଜମିର କେତେ ଅଂଶ ନିଜ ପାଇଁ ରଖିଥିଲେ। ଦେଖ ପିଲାମାନେ, ରେବତୀଙ୍କ ପାଖରେ ଥିବା ବଳକା ଜମି 1 ମାଇନସ୍ 1/6 ହେଇଯିବ ତୁମର 5/6 ଅଂଶ। ଦେଖ, କୃଷ୍ଣା ସମୁଦାୟ ଜମିର କେତେ ଅଂଶ ପାଇଥିଲା ନା କୃଷ୍ଣା ପାଇଲା ବଳକା ଜମିର ଅଧା, ମାନେ 1/2। କେତେ? 5/6 ଗୁଣନ 1/2 ସମାନ ତୁମର ପିଲାମାନେ 5/12 ଅଂଶ। କେତେ ଅଂଶ ନା 5/12 ଅଂଶ। ନେକ୍ସଟ ଦେଖ ପିଲାମାନେ, ବି ତମର ଅନିଲ ସମୁଦାୟ ଜମିର କେତେ ଅଂଶ ପାଇଥିଲା? ଦେଖ, ଅନିଲ ପାଇଲା ବଳକା ଜମିର 1/3 ଅଂଶ, ମାନେ ତୁମର 5/6 ଗୁଣନ 1/3, 5/18 ଅଂଶ। ନେକ୍ସଟ ଦେଖ, ରେବତୀ ସମୁଦାୟ ଜମିର କେତେ ଅଂଶ ନିଜ ପାଇଁ ରଖିଥିଲେ? ରେବତୀ ନିଜ ପାଇଁ ରଖିଲେ ବଳକା ଜମି ମାଇନସ୍ କୃଷ୍ଣାଙ୍କ ଅଂଶ ଯୋଗ ଅନିଲଙ୍କ ଅଂଶ। ଦେଖ, 5/6 ମାଇନସ୍ 5/12 ଯୋଗ 5/18 ହେଇଯିବ ପିଲାମାନେ 5/6 ମାଇନସ୍ ତୁମର କେତେ ନା ଏଇଟା ଯଦି ଆମେ 18 ଆଉ 12ର ଲସାଗୁ ନେବା, ତାହେଲେ ତୁମର କେତେ ହେବ? 36 ହେବ। 12କୁ 36ରେ ହରିଲେ ପିଲାମାନେ କେତେ ହେବ? 3 ହେବ। ଆମେ କ'ଣ କରିବା ନା 3କୁ 5ରେ ଗୁଣିବା, କେତେ ହେବ? 15 ହେବ। ତାପରେ ଦେଖ, ଆମେ ଯଦି ଏଇ 36କୁ ପିଲାମାନେ ଏଇ 18ରେ ହରଣ କରିବା, 2 ହେବ। ଆଉ ଆମେ ଯଦି ଏଇ ଲବକୁ 5ରେ ଗୁଣିବା 2କୁ, କେତେ ହେବ? 10 ହେବ। ସେଥିପାଇଁ ପିଲାମାନେ ତୁମର କେତେ ହେଲା ନା 5 ଯୋଗ 10, ମାନେ 5/6 ମାଇନସ୍ ତୁମର 25/36 ହେଇଯିବ ପିଲାମାନେ ତୁମର କେତେ ନା 30 ମାଇନସ୍ 25/36, ମାନେ 5/36 ଅଂଶ। ନେକ୍ସଟ ଦେଖ ପିଲାମାନେ, ତୁମର 3 ନମ୍ବର କ'ଣ କହିଛି ନା ଏକ ଆୟତକ୍ଷେତ୍ରର ଦୁଇ ସଂଲଗ୍ନ ବାହୁ ଯଥାକ୍ରମେ 3.3/4 ଫୁଟ ଓ 9.3/5 ଫୁଟ ହେଲେ ଏହି କ୍ଷେତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ତାର କେତେ ନା 3.3 ବାଇ ଫୁଟ ସମାନ ତୁମର 15/4 ଫୁଟ। ପ୍ରସ୍ଥ ପିଲାମାନେ 9.1/3 ଫୁଟ ସମାନ ତୁମର 28/3 ଫୁଟ। ଦେଖ, ଦେଖିବା ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖ, 15/4 ଗୁଣନ 28/3 ସମାନ ପିଲାମାନେ କେତେ? ଆମେ ଯଦି 15 ଆଉ 28 ଗୁଣିବା, ଦେଖ, 4 ବାଇ 3 ଗୁଣିବା। ତମର ପିଲାମାନେ, ଆମେ ଯଦି କ'ଣ କରିବା, ଆମେ ଯଦି ପିଲାମାନେ କ'ଣ କରିବା ନା ଏଇ 4କୁ ଆଉ 28କୁ କାଟିବା ପିଲାମାନେ, କେତେ ହେବ ନା ହେଇଯିବ ତୁମର 7। ଆଉ 15 ଆଉ 3 କାଟିଲେ 3 କେ 3, 3 ପଞ୍ଚା 15, ମାନେ ଆନ୍ସର୍ ହେବ ପିଲାମାନେ 5 ଗୁଣନ 7, ତୁମର କେତେ ହେବ? 35 ବର୍ଗ ଫୁଟ ହେବ। ଆନ୍ସର୍ ପିଲାମାନେ କେତେ ହେବ ନା 35 ବର୍ଗ ଫୁଟ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ଦେଖ, ରହିମ ତାଙ୍କ ବଗିଚାରେ ଗୋଟିଏ ଧାଡ଼ିରେ ଚାରିଟି ଚାରା ଲଗାଇଛନ୍ତି। ଦୁଇଟି ଚାରା ମଧ୍ୟରେ ଦୂରତା 3/4 ମିଟର ହେଲେ ପ୍ରଥମ ଓ ଶେଷ ଚାରା ମଧ୍ୟରେ ଦୂରତା କେତେ? ସୂଚନା ଦେଖ ଦେଇଛି କ'ଣ, ଦୁଇଟି ଚାରା ମଧ୍ୟରେ ଦୂରତା 3/4 ମିଟର ସହିତ ଚାରୋଟି ଚାରାର ରଫ୍ ଚିତ୍ର ଅଙ୍କନ କର। ଦେଖ ପିଲାମାନେ, ତମର ଆନ୍ସର୍ କ'ଣ ନା ଚାରା ସଂଖ୍ୟା ଚାରିଟି, ମାନେ ଏମାନଙ୍କ ମଧ୍ୟରେ ମୋଟ ତିନିଟି ଫାଙ୍କ ବା ବ୍ୟବଧାନ ରହିବ। ଦୁଇଟି ଚାରା ମଧ୍ୟରେ ଦୂରତା 3/4 ମିଟର। ପ୍ରଥମ ଓ ଶେଷ ଚାରା ମଧ୍ୟରେ ମୋଟ ଦୂରତା 3 ଗୁଣନ 3/4 ସମାନ କେତେ ପିଲାମାନେ? ତମର 9/4, ମାନେ ତମର କେତେ ହେଇଯିବ ପିଲାମାନେ? 2.1/4 ମିଟର ହେବ। କ'ଣ ହେବ? 2.1/4। ଦେଖ, ଚିତ୍ର ସୂଚନା, ଗୋଟିଏ ସରଳ ରେଖାରେ ଚାରିଟି ବିନ୍ଦୁ ସମାନ ଦୂରତାରେ ପ୍ରଥମେ ଟାଣିବ ପିଲାମାନେ, ଆଉ ପ୍ରତି ଦୂର ଦୁଇଟି ମଧ୍ୟରେ 3/4 ମିଟର ଲେଖିବ। ଏମିତି କରିବ ପିଲାମାନେ। ଦେଖ, ତାପରେ ନେକ୍ସଟ ଦେଖ ତମର 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ ଦେଖ କହିଛି, କେଉଁଟି ଅଧିକ ଭାରୀ, 500 ଗ୍ରାମର 12/15 କିମ୍ବା 4 କିଲୋଗ୍ରାମର 3/20? ଦେଖ ପିଲାମାନେ, ତମର ପ୍ରଥମ ଭାଗ କ'ଣ ନା 500 ଗ୍ରାମର 12/15, ମାନେ 500 ଗୁଣନ 12/15। ଦେଖ, ଆମେ ଯଦି 12/15କୁ ସରଳ କରିବା କେତେ ହେବ ପିଲାମାନେ? 4 ବାଏ କେତେ ହେବ? 5 ହେବ। ମାନେ ଦେଖ, 500 ଗୁଣନ 4/5 ସମାନ ଆମେ କାଟିବା 5 କେ 5, 5 କେ 5 0, ମାନେ 100 ଗୁଣନ ତମର ନା ଏଇଟା ଗୋଟେ ଜମି ହେଲେ ଏଇ ଜମିର ଅଧା ପିଲାମାନେ, ଅଧା ଅଂଶ କ'ଣ ହେବ ନା ହଳ ହେବ। ପିଲାମାନେ, ଏତିକି ଆମେ ଆଲୋଚନା କରିବା। ଆମେ ନେକ୍ସଟ ଭିଡ଼ିଓରେ ବାକି ତକ ତମର ନିଜେ କରି ଦେଖର ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଓକେ ପିଲାମାନେ, thank you.